ଜାତୀୟ ସ୍ତରରୁ ଦଳ ଓ ନେତାଙ୍କ ଫୋକସ୍ରେ ଓଡ଼ିଶା। ମୋଦିଙ୍କ ଘନ ଘନ ଓଡ଼ିଶା ଗସ୍ତ ପରେ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ରାହୁଲଙ୍କ ଭୁବନେଶ୍ୱର ସମାବେଶ ପରେ ଦକ୍ଷିଣ, ପଶ୍ଚିମ ଏବଂ ଉପକୂଳ ଓଡ଼ିଶାରେ ବଡ଼ ଧରଣର ସମାବେଶ କରିବ କଂଗ୍ରେସ। ଆଉ ଏହି ସମାବେଶରେ ଯୋଗ ଦେଇପାରନ୍ତି କଂଗ୍ରେସର ନବନିଯୁକ୍ତ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ। ଓଡ଼ିଶା ଆସି ପ୍ରଚାର କରିବା ପାଇଁ ପ୍ରିୟଙ୍କା ଗାନ୍ଧୀଙ୍କୁ ନିମନ୍ତ୍ରଣ କରାଯିବ ବୋଲି କହିଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ।
ଓଡ଼ିଶାରେ ପ୍ରଚାର କରିବେ ପ୍ରିୟଙ୍କା, କଂଗ୍ରେସ ପାଇଁ କରିପାରନ୍ତି କ୍ୟାମ୍ପେନ୍। 2019 ନିର୍ବାଚନ ପୂର୍ବରୁ ଟ୍ରମ୍ପ କାର୍ଡ ଭଳି ପ୍ରିୟଙ୍କା ଗାନ୍ଧୀଙ୍କୁ ସାମ୍ନାକୁ ଆଣିଛି କଂଗ୍ରେସ। ଉତ୍ତରପ୍ରଦେଶରେ ଯୋଗୀ ଏବଂ ଦେଶରେ ମୋଦିଙ୍କୁ ରୋକିବା ପାଇଁ କମାଣ୍ଡ ଧରିଥିବା ପ୍ରିୟଙ୍କା ଗାନ୍ଧୀ ଓଡ଼ିଶା ଆସି ବି କଂଗ୍ରେସ ପାଇଁ ପ୍ରଚାର କରିପାରନ୍ତି। ଓଡ଼ିଶାରେ କଂଗ୍ରେସ ପାଇଁ ପ୍ରଚାର କରିବା ପାଇଁ ଅନୁରୋଧ କରାଯିବ ବୋଲି ସୂଚନା ଦେଇଛନ୍ତି ଖୋଦ୍ ଓଡ଼ିଶା ପ୍ରଭାରୀ।
देखिए, हर कांग्रेस पार्टी का नेता हमें यही बात कर रहा है, कल से कह रहे हैं कि उड़ीसा उनको आप लेके आइए, उड़ीसा के लोग भी चाहते हैं प्रियंका जी आए, उनसे हम निवेदन करेंगे, लेकिन उनकी रिस्पॉन्सिबिलिटी अभी उत्तर प्रदेश के अंदर है, उनसे हम रिक्वेस्ट करेंगे कि वो उड़ीसा भी ज़रूर आए।
କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଗସ୍ତ ପରେ ପରେ ଓଡ଼ିଶାରେ ତିନି ତିନିଟି ମେଗା ସମାବେଶ କରିବାକୁ ଯାଉଛି କଂଗ୍ରେସ। ଫେବୃଆରୀ ପ୍ରଥମ ସପ୍ତାହରେ ଦକ୍ଷିଣ ଓଡ଼ିଶାରେ ସମାବେଶ କରିବ କଂଗ୍ରେସ। ଆଉ ଏହାପରେ ପଶ୍ଚିମ ଏବଂ ଉପକୂଳ ଓଡ଼ିଶାରେ ହେବ ଦୁଇଟି ବିଶାଳ ସମାବେଶ। ଆଉ ଏହି ତିନିଟି ସମାବେଶ ମଧ୍ୟରୁ କୌଣସି ସମାବେଶରେ ପ୍ରିୟଙ୍କା ଗାନ୍ଧୀଙ୍କୁ ଦେଖିପାରନ୍ତି ଦଳର ନେତା ଓ କର୍ମୀ। କାରଣ ଏହି ସମାବେଶରେ ଯୋଗଦେବା ପାଇଁ ପ୍ରିୟଙ୍କା ଗାନ୍ଧୀଙ୍କୁ ନିମନ୍ତ୍ରଣ କରିବେ ବୋଲି ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ କହିଛନ୍ତି।
देखिए, हर कांग्रेस पार्टी का नेता हमें यही बात कर रहा है, कल से कह रहे हैं कि उड़ीसा उनको आप लेके आइए, उड़ीसा के लोग भी चाहते हैं प्रियंका जी आए, उनसे हम निवेदन करेंगे, लेकिन उनकी रिस्पॉन्सिबिलिटी अभी उत्तर प्रदेश के अंदर है, उनसे हम रिक्वेस्ट करेंगे कि वो उड़ीसा भी ज़रूर आए।
ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ବିଜେପିର ତିନୋଟି ଗଡ଼ରେ ବାଜିମାତ କରିସାରିଥିବା ବେଳେ ଏବେ ନିର୍ବାଚନୀ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି ପ୍ରିୟଙ୍କା ଗାନ୍ଧୀ। ପ୍ରଥମେ କେବଳ ପ୍ରିୟଙ୍କାଙ୍କୁ ପୂର୍ବ ଉତ୍ତରପ୍ରଦେଶ ଦାୟିତ୍ୱ ଦିଆଯାଇଛି, ହେଲେ ଏହା ସାରା ଦେଶର ରାଜନୀତିରେ ପ୍ରଭାବ ପକାଇବ, ଏଥିରେ କୌଣସି ସନ୍ଦେହ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶ ଓ ଶଙ୍କରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।